କୃଷ୍ଣପ୍ରସାଦ ବ୍ଲକ ମାଲୁଦ ଗାଁରେ କାଳବୈଶାଖୀର ତାଣ୍ଡବ। ଦୋଳ ମେଳଣ ପଡ଼ିଆରେ ସବୁକିଛି ଭାଙ୍ଗିରୁଜି ନଷ୍ଟ କରିଦେଇଛି ଅଦିନିଆ ବର୍ଷା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ମାଲୁଦଠାରେ ଚାଲିଥିଲା ଐତିହାସିକ ଦୋଳଯାତ୍ରା। ଏକାଠି ହୋଇଥିଲେ 24 ମୌଜାର 23 ବିମାନ। ଯାତ୍ରା ପାଇଁ ମେଢ଼ ଏବଂ ମୁଖ୍ୟ ଗେଟ୍ ସୁସଜ୍ଜିତ ହୋଇଥିଲା। ଏତିକିବେଳେ ଗତକାଲି ରାତିରେ ହୋଇଥିବା କାଳବୈଶାଖୀ ବର୍ଷାରେ ଦୋଳ ବିମାନ ଏବଂ ସାଜସଜ୍ଜା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ଅସ୍ଥାୟୀ ଉଠା ଦୋକାନୀ ବର୍ଷା ଏବଂ ପବନ ଯୋଗୁଁ କ୍ଷତିଗ୍ରସ୍ତ ହୋଇଛନ୍ତି। ଏବଂ ଏହାର ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି, ରାତିର ଭିଜୁଆଲ। ଅଦିନିଆ ବର୍ଷା ହଠାତ୍ ମାଡ଼ି ଆସିବାରୁ କିଭଳି କ୍ଷତିଗ୍ରସ୍ତ ହୋଇଛନ୍ତି ଯେଉଁ ବ୍ୟବସାୟୀମାନେ ଏଠି ତାଙ୍କ ଦୋକାନ କରିଥିଲେ। ଏବଂ ଆପଣ ଦେଖିପାରୁଥିବେ ଦୋଳ ମେଳନ ପଡ଼ିଆରେ କେମିତି ଛିନ୍ନ ଭିନ୍ନ ହେଇକି ପଡ଼ିଛି। ଇଏ କୃଷ୍ଣପ୍ରସାଦ ବ୍ଲକ ମାଲୁଦ ଗାଁର ଘଟଣା। ଏବଂ ଯାହା ସବୁ ସଜାସଜ୍ଜା କରାଯାଇଥିଲା, ତୋରଣଠୁ ନେଇକି ଯେଉଁ ଦୋଳ ବିମାନ ଗୁଡ଼ିକ ରହିଥିଲେ, ସେ ସବୁଗୁଡ଼ିକ କିଭଳି ଭାବରେ ବିଛାଡ଼ି ହୋଇକି ପଡ଼ିଛି ଏବଂ ବାଉଁଶର ଯେଉଁ ତୋରଣ କରାଯାଇଥିଲା ସେ ମଧ୍ୟ କିଭଳି ଭାବରେ ପଡ଼ିଯାଇଛି ତଳେ, ଏକୁ ଦେଖିପାରୁଥିବେ। ଉଠା ଦୋକାନୀ ଗୁଡ଼ିକ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି। ଇଏ କାଳବୈଶାଖୀର ତାଣ୍ଡବ ଦେଖିପାରୁଥିବେ। 23ଟା ବିମାନ 24ଟି ମୌଜାର ଆସିକି ଏଠି ଥିଲେ ଏବଂ ଦୋଳ ମେଳଣ ପଡ଼ିଆରେ ଇଏ ଗୋଟେ ଉତ୍ସବ ହେଇଥାନ୍ତା। ସରୋଜ ସାମଲ ଅଛନ୍ତି ଆମ ସହିତ, ସିଧାସଳଖ ଯୋଡ଼ି ହେଇଛନ୍ତି ଆମ ଛତ୍ରପୁର ପ୍ରତିନିଧି। ସରୋଜ, ଇଏ ତ ଯାହା ଚିତ୍ର କାଲି ରାତିରେ ଆମେ ଦେଖିବାକୁ ପାଉଛୁ, ଦର୍ଶକଙ୍କୁ ଦେଖାଉଛୁ, ଇଏ ତ ଦୁଃଖିତ କଲା ଭଳିଆ ନିଶ୍ଚିତ ଭାବରେ। ଯେଉଁଭଳିଆ ମାନେ ଉଠା ଦୋକାନୀ ମାନେ ତାଙ୍କ ଜିନିଷ ନଷ୍ଟ ହେଇଛି ଏବଂ ସବୁ ସାଜସଜ୍ଜା ଯାଇଛି। ତ ଏଠି ଯେଉଁମାନେ ଆୟୋଜକ ଥିବେ, ଯେଉଁ ସେ କମିଟିର ଯେଉଁମାନେ ଅଧିକାରୀମାନେ ଥିବେ, ସେମାନେ କ'ଣ କହୁଛନ୍ତି? ପୁଣି ଥରେ ସବୁକିଛି ସାଜସଜ୍ଜା ହବ ନା କ'ଣ ରହିଛି ଆଗକୁ?
ନା, ଦେଖନ୍ତୁ, ଗତକାଲି ହିଁ ତାଙ୍କର ଶେଷ ଯାତ୍ରା ଥିଲା, ଆଜି ସକାଳ ସକାଳ ମେଲଣ ଥିଲା। କିନ୍ତୁ ଦୁଃଖର ବିଷୟ, କାଲି ଯୋଉ କାଳବୈଶାଖୀ ହେଇଥିଲା, କାଳବୈଶାଖୀ ସମୟରେ ତାଙ୍କର ଯୋଉ ବ୍ୟାପକ ନଷ୍ଟ ହେଲା ଏବଂ ଯୋଉ ପଞ୍ଚଦୋଳ ପଡ଼ିଆ, ଯୋଉ 24 ମୌଜା ରହିଛି, 24 ମୌଜା 23 ପ୍ରକାର ମାନେ ତାଙ୍କର ଯୋଉ ମେଳନ ହେଇଥିଲା, ଠାକୁର ମଧ୍ୟ ଆସିଥିଲେ ଏବଂ ଯୋଉ କ୍ଷୟକ୍ଷତି ହେଇଥିଲା, କ୍ଷୟକ୍ଷତିରେ ବ୍ୟାପକ ତାଙ୍କର ନଷ୍ଟ ହେଇଯାଇଥିଲା ତାଙ୍କର।
ବିଲକୁଲ। ତେଣୁ ଆଜି ଯଥାରୀତି ମେଳନ ଚାଲିଛି ନା ଇକୁ ସଜାଡ଼ିବାରେ ସମସ୍ତେ ବ୍ୟସ୍ତ?
ନା, ଦେଖନ୍ତୁ, କାଲି ରାତିରେ ହିଁ ତାଙ୍କର ଶେଷ ଯାତ୍ରା ଥିଲା। ଆଜି ମାନେ ରାତିରେ ହିଁ ତା ମେଳନ, ସକାଳ ଭୋର ଭୋର ମେଳନ ଥିଲା ଏବଂ ସେମାନଙ୍କ ବ୍ୟାପକ ନଷ୍ଟ ମଧ୍ୟ ହେଇଯାଇଥିଲା ଏବଂ ଯାହା ଫଳରେ ସେମାନେ ସକାଳୁ ସକାଳୁ ଯାହା ଯେତିକି ଠାକୁର ଯାହା ରହିଥିଲା ସେ ଅନୁସାରେ ତା ମେଳନ କରିଥିଲେ। ଏବଂ ଯେତିକି ଯୋଉ ଦେଖନ୍ତୁ ଅବତାର ଆସିଥିଲା ଏବଂ ତାର ମେଢ ଭାବେ ମେଢ ତାଙ୍କର ସମ୍ପୂର୍ଣ୍ଣ ଭାବେ ତାଙ୍କର ନଷ୍ଟ ମଧ୍ୟ ହେଇଯାଇଛି।
ବିଲକୁଲ, ଯୋଉ ଲୋକମାନେ ସକାଳୁ ମେଳନ ଦେଖିବାକୁ ଆସିଥାନ୍ତେ, ଗୋଟେ ଖୁସିର ଭାବ ଗତକାଲି ରାତିରେ ମଧ୍ୟ ରହିଥାନ୍ତା, କିନ୍ତୁ ଅଦିନିଆ ବର୍ଷା ସବୁକିଛି ନଷ୍ଟ କରିଦେଇଛି। ବହୁତ ବହୁତ ଧନ୍ୟବାଦ ସରୋଜ ସାମଲ।